ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆମର ଆଜିର ଅତିଥି ଇଷ୍ଟର୍ଣ୍ଣ ରେଲୱେର ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ ରବି ମହାପାତ୍ର। ସେ ଜଣେ ରେଳବାଇର ଅଧିକାରୀ ଭାବେ କୋଲକାତାରେ ଅବସ୍ଥାପିତ। ସେଠି ରହୁଥିବା ଓଡ଼ିଆଙ୍କ ସହିତ ବରାବର ରହି ଆସିଛନ୍ତି। ସେ ବିଭିନ୍ନ ଓଡ଼ିଆ ସଂଗଠନ ସହିତ ଓଡ଼ିଆଙ୍କ ପାଇଁ କାମ କରୁଛନ୍ତି। ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ପ୍ରଥମେ କୁହନ୍ତୁ ଯେ ରେଳବାଇରେ ଲୋକ ସମ୍ପର୍କ କଥା ଯଦି ଆମେ କହିବା, କେତେ ବର୍ତ୍ତମାନ ସୁଦୃଢ଼ ହୋଇପାରିଛି?
ଦେଖନ୍ତୁ, ରେଳବାଇ ହେଉଛି ପ୍ରଥମ ସଂସ୍ଥା, ଭାରତୀୟ ରେଳବାଇ ହେଉଛି ପ୍ରଥମ ସଂସ୍ଥା ଯେ ଗଭର୍ଣ୍ଣମେଣ୍ଟ ପରିଚାଳିତ ସଂସ୍ଥା କେନ୍ଦ୍ର ସରକାରଙ୍କର, ଯେଉଁଠାରେ ପବ୍ଲିକ୍ ରିଲେସନ୍ ପ୍ରଥମ ଆରମ୍ଭ ହୋଇଥିଲା। ପବ୍ଲିକ୍ ରିଲେସନ୍ର ଜନ୍ମ ଭାରତବର୍ଷରେ ଯେତେ ମିନିଷ୍ଟ୍ରି ଅଛି ତା ଭିତରେ ରେଲୱେ ମିନିଷ୍ଟ୍ରି ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ଆମେ ଗର୍ବର ସହିତ କହିପାରୁଛୁ ଯେ ଇଷ୍ଟର୍ଣ୍ଣ ରେଲୱେ ହେଉଛି ପ୍ରଥମ ରେଲୱେ ଯେଉଁଟା ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା ବ୍ରିଟିଶ ଅମଳରୁ। ସେଇମାନେ ହିଁ ଏଇ public relation department, importance of public relation ବୁଝିଥିଲେ ସେତେବେଳେ ଏବଂ ପୋଟେନ୍ସିଆଲ୍ ବୁଝି ସେମାନେ ତାକୁ ଆରମ୍ଭ କରିଥିଲେ ଇଷ୍ଟର୍ଣ୍ଣ ରେଲୱେରେ। ଏବଂ ଏବେ ବି ମଧ୍ୟ ଆମ ପାଖରେ ମ୍ୟାଗାଜିନ୍ ଅଛି 1930ର, ଯେଉଁଟା before independence 1947 first magazine ବାହାରିଲା ଇଷ୍ଟର୍ଣ୍ଣ ରେଲୱେରୁ। ତେଣୁ ବହୁତ ବଡ଼ ଯୋଗଦାନ ଭାରତୀୟ ରେଳବାଇର, ବିଶେଷ କରି ଇଷ୍ଟର୍ଣ୍ଣ ରେଲୱେ ମୁଁ କହିବି ନାହିଁ, ଭାରତୀୟ ରେଳବାଇ କହିବି। ଭାରତୀୟ ରେଳବାଇର ସାମ୍ବାଦିକତା ଏବଂ ଜନସମ୍ପର୍କ କ୍ଷେତ୍ରରେ ବହୁତ ବଡ଼ ଅବଦାନ ରହିଛି। ଏବଂ ଆଜିର ଯେତେ ମିନିଷ୍ଟ୍ରି ଅଛନ୍ତି, ମୁଁ କୌଣସି ମିନିଷ୍ଟ୍ରିକୁ ଆକ୍ଷେପ କରୁନାହିଁ କିମ୍ବା ତାଙ୍କର କାର୍ଯ୍ୟକାରୀ ଉପରେ ମୁଁ ପ୍ରଶ୍ନ କରୁନାହିଁ, କିନ୍ତୁ ଭାରତୀୟ ରେଳବାଇ ଏକମାତ୍ର ମିନିଷ୍ଟ୍ରି ଯେଉଁଠାରେ full fledged public relation department ଅଛି ଏବଂ ଫୁଲ୍ ଫ୍ଲେଜେଡ଼ ପବ୍ଲିକ୍ ରିଲେସନ୍ କରାଯାଏ।
ତେବେ ଆପଣ ଇଷ୍ଟର୍ଣ୍ଣ ରେଲୱେର ମୁଖ୍ୟ ସମ୍ପର୍କ ଅଧିକାରୀ ଭାବେ କାମ କରିଛନ୍ତି, ତ ସେ ଅଞ୍ଚଳ ଆପଣ ଭଲ ଭାବେ ଜାଣିଥିବେ ଯେ ପର୍ଯ୍ୟଟନ ପାଇଁ କେତେ ସମୃଦ୍ଧ, ତ ରେଳବାଇ କେତେ ପହଞ୍ଚି ପାରିଛି ସେ ଜାଗାରେ?
ହଁ, ଏଇଟା ପର୍ଯ୍ୟଟନ ବିଷୟରେ ଆପଣ ପଚାରୁଛନ୍ତି, ଖୁବ୍ ଜରୁରୀ ଏଇଟା। ପର୍ଯ୍ୟଟନ ଆମର ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଆଜ୍ଞା।
ବିଶେଷ କରି ରେଳବାଇରେ, ଭାରତୀୟ ରେଳବାଇ ଦେଶର ଗୋଟିଏ କୋଣରୁ ଆଉ ଗୋଟିଏ କୋଣ, ମାନେ କାଶ୍ମୀର ଟୁ କନ୍ୟାକୁମାରୀ, କୋହିମା ଟୁ କଚ୍ଛ, ପର୍ଯ୍ୟଟନକୁ ସମସ୍ତଙ୍କୁ ପରିବହନ କରିଥାନ୍ତି।
ଆଜ୍ଞା।
ଏବଂ ଏଇ ଭାରତୀୟ ରେଳବାଇର ଏଇ ପର୍ଯ୍ୟଟନ ସ୍ଥଳ ଗୁଡ଼ିକ, ବିଶେଷ କରି ଭାରତରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଗୁଡ଼ିକ ସହିତ ରେଳ ସଂଯୋଗ କରାଯାଇଛି।
ହୁଁ
ଏବଂ ବିଶେଷ କରି ମୁଁ କହିବା ପାଇଁ ଚାହୁଁଛି, ୱେଷ୍ଟବେଙ୍ଗଲରେ ଯେଉଁଟା ଆପଣ ଇଷ୍ଟର୍ଣ୍ଣ ରେଲୱେ କଥା ପଚାରିଲେ, ଇଷ୍ଟର୍ଣ୍ଣ ରେଲୱେର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଅଛି, ଯେମିତିକି ସବୁଠାରୁ ୱାର୍ଲଡ ଫେମସ୍ ଶାନ୍ତିନିକେତନ ଅଛି, ବୋଲପୁର ଶାନ୍ତିନିକେତନ, ଯେଉଁଟା ଗୁରୁଦେବ ରବୀନ୍ଦ୍ରନାଥ ଠାକୁରଙ୍କର ଜାଗା।
ହୁଁ ହୁଁ ହୁଁ।
ସେଥିପାଇଁ ଆମର ରେଳ ସଂଯୋଗ ବହୁତ ଭଲ ରେଳ ସଂଯୋଗ ଅଛି ଏବଂ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଲୋକ ଆସୁଛନ୍ତି ସେଠାରେ ରେଳ ସଂଯୋଗ।
ଓକେ।
ଆଜ୍ଞା, ଜଣେ ଦର୍ଶକ ଅଛନ୍ତି, ଆମ ନିୟମିତ ଦର୍ଶକ ରାଜୀବ ଓଡ଼ଗାଁରୁ। କଥା ହୋଇଯିବା। ରାଜୀବ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ସାର୍ ନମସ୍କାର। ବର୍ତ୍ତମାନ ତ ଲୋକମାନେ ଲୋକମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ନାହିଁ। ଆପଣ ଓଡ଼ିଶା ବାହାରେ ରହି ରେଳବାଇରେ ଲୋକ ସମ୍ପର୍କ ବିଭାଗରେ ଆପଣ ଯେଉଁ କାମ କରିଥାନ୍ତି ଆଉ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି, ଆପଣଙ୍କୁ ସେଇ କାମ କେତେ ପରିମାଣରେ ଆତ୍ମସନ୍ତୋଷ ପ୍ରଦାନ କରିଥାଏ?
ଓକେ।
ଦେଖନ୍ତୁ, ଓଡ଼ିଶାରେ ରହି ଓଡ଼ିଶାରେ କାମ କରିବା, ମୁଁ ବି ମଧ୍ୟ ଇଷ୍ଟ କୋଷ୍ଟ ରେଲୱେରେ ଥିଲି 3 ବର୍ଷରୁ ଉର୍ଦ୍ଧ୍ୱ। ମୁଁ ମୁଖ୍ୟ ଜନସମ୍ପର୍କ ଅଧିକାରୀ ଥିଲି ଏଠି ଇଷ୍ଟ କୋଷ୍ଟ ରେଲୱେରେ।
ହୁଁ
ମୋର ସୁବିଧା ମୋତେ ସୁଯୋଗ ମିଳିଥିଲା ଏବଂ ସେତେବେଳେ ମଧ୍ୟ ମୁଁ ଓଡ଼ିଶାରେ ରହି ଓଡ଼ିଆ ଲୋକମାନଙ୍କ ପାଇଁ କାମ କରିଥିଲି। ଏବଂ କଲିକତାରେ, ବିଶେଷ କରି ପଶ୍ଚିମବଙ୍ଗରେ ଆମର ପ୍ରାୟ 9 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ବାସ କରନ୍ତି ସେଠାରେ ଏବଂ ସେମାନେ ବହୁ ଦିନରୁ ସେଠାରେ ରହିଆସିଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଏବଂ ତାଙ୍କର ଯେଉଁ ସଂସ୍କୃତି, ଓଡ଼ିଆ ଭାଷାକୁ ଭଲ ପାଇବା ଏବଂ ଓଡ଼ିଆ ଭାଷାରେ କଥା କହିବା ଏବଂ ସବୁକିଛି ଓଡ଼ିଆ ସହିତ, ଓଡ଼ିଶା ସହିତ ଜଡ଼ିତ ଅଛି।
ଆଜ୍ଞା।
ଏବଂ ତାଙ୍କର ସେଇ ଜିନିଷଟାକୁ ମୁଁ ଚେଷ୍ଟା କରେ ସବୁ ସମୟରେ ଯେ ଆମର ଓଡ଼ିଶାର ସଂସ୍କୃତି, ଆମର ଐତିହ୍ୟ, ଆମର ପରମ୍ପରା, ଆମର ଭାଷା ଯେମିତି ବାହାରେ ପ୍ରତିଫଳିତ ହୁଏ ଏବଂ ସେମାନଙ୍କୁ ଆମେ ଜଣେଇବୁ ଯେ ଆମେ କୌଣସି ଗୁଣରେ କମ୍ ନୁହେଁ ଏବଂ ଆମର ଓଡ଼ିଶା କେତେ ଉନ୍ନତ ଏବଂ ଭାଷାରେ କେତେ ଉନ୍ନତ ଏବଂ ବିଶେଷ କରି ଶାସ୍ତ୍ରୀୟ ମାନ୍ୟତା ଆମେ ପାଇଛୁ, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି ଏବଂ ଓଡ଼ିଆ ଭାଷା ଯେ କେତେ ସମୃଦ୍ଧ ସେଇଟା ଆମେ ସାରା ଭାରତବର୍ଷର ସବୁ ପ୍ରାନ୍ତରକୁ ଜଣାଇ ଦେଉଛୁ ଏବଂ ବିଶେଷ କରି କଲିକତାରେ ପଶ୍ଚିମବଙ୍ଗବାସୀଙ୍କୁ ଆମେ ଜଣାଇ ଦେଉଛୁ।
ହୁଁ।
ଶ୍ରୀଯୁକ୍ତ ମହାପାତ୍ର, ଇଣ୍ଡିଆନ୍ ରେଲୱେକୁ, ଭାରତୀୟ ରେଳବାଇକୁ ଆମ ଦେଶର ଲାଇଫ୍ ଲାଇନ୍ ବୋଲି କୁହାଯାଏ, ଜୀବନ ଧାରା ବୋଲି କୁହାଯାଏ। ପର୍ଯ୍ୟଟନ ସହିତ ଗମନାଗମନ ଯୋଡ଼ି ହେବା ନିହାତି ଜରୁରୀ ଏବଂ ଏହାକୁ ଶୁଭଙ୍କର ବୋଲି ମଧ୍ୟ କୁହାଯାଏ। ତେଣୁ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ରେଲୱେ କନେକ୍ଟିଭିଟି ରହିବା ନିହାତି ଜରୁରୀ। କିନ୍ତୁ ଭାଇସ୍ ଭର୍ସା ଯଦି ଆମେ ପଚାରିବା କି ପର୍ଯ୍ୟଟନ ପାଇଁ ରେଳବାଇ ବା ମୁଖ୍ୟତଃ ଇଷ୍ଟର୍ଣ୍ଣ ରେଳବାଇ କେତେ ଦୂର ଲାଭପ୍ରଦ ହେଉଛି, ଲାଭବାନ ହେଉଛି?
ଦେଖନ୍ତୁ, ପର୍ଯ୍ୟଟନ ପାଇଁ ରେଳବାଇ ଏବଂ ରେଳବାଇ ପାଇଁ ପର୍ଯ୍ୟଟନ ଦୁଇଟା ଯାକ ଜଡ଼ିତ ଅଛନ୍ତି।
ଆଜ୍ଞା।
କାରଣ ଦେଖନ୍ତୁ, ପର୍ଯ୍ୟଟନ କ୍ଷେତ୍ରକୁ ଯଦି ଆମେ ରେଳ ସଂଯୋଗ ନ କରିବୁ, ତେବେ ସବୁଠାରୁ ଗମନାଗମନ ଯେତେ ଆପଣ ଯାଆନ୍ତୁ, ଫ୍ଲାଇଟ୍ରେ ଯାଆନ୍ତୁ କିମ୍ବା ଅନ୍ୟ କୌଣସି ଉପାୟରେ ଯାଆନ୍ତୁ, ସବୁଠାରୁ ଅଧିକ ଲୋକ ଯାତାୟାତ କରନ୍ତି
ରେଳବାଇ।
ରେଳବାଇରେ। ଏବଂ ରେଳବାଇ ସଂଯୋଗ ହେଲେ ଆପଣଙ୍କର ଓପନ୍ ଅପ୍ ହେଇଗଲା ହୋରାଇଜନ୍, ଯେଟା ହେଉଛି ଯେକୌଣସି ଜାଗାକୁ ଯଦି ରେଳ ସଂଯୋଗ ହେଇଯାଏ, ସେଇ ଜାଗାର ଉନ୍ନତି ହୁଏ, ସେଇ ଏରିଆର ଉନ୍ନତି ହୁଏ, ଆଖପାଖ ଅଞ୍ଚଳର ଉନ୍ନତି ହୁଏ। ନ୍ୟାଚୁରାଲି ଆମର ଯେତିକ ପର୍ଯ୍ୟଟନ କ୍ଷେତ୍ର ଅଛି, ଯଦି ରେଳ ସଂଯୋଗ ହେଇପାରନ୍ତା ତାହେଲେ ନିଶ୍ଚିତ ଭାବରେ ଆହୁରି ସୁଦୃଢ଼ ହେଇପାରନ୍ତା।
କୋଉଠି ନା କୋଉଠି ଯଦି ରେଳ ସଂଯୋଗୀକରଣ କଥା ଆମେ କହିବା ପର୍ଯ୍ୟଟନ କ୍ଷେତ୍ର ସହିତ, ତ ଲୋକମାନେ ନିହାତି ଭାବରେ ଆକୃଷ୍ଟ ହେବେ ରେଳରେ ଯିବା ପାଇଁ, ଯିବା ଆସିବା କରିବା ପାଇଁ, ଯୋଉଥିପାଇଁ କି ବିକାଶ ହୋଇପାରିବ ଆପଣଙ୍କ ମତରେ?
ଆମେ ପର୍ଯ୍ୟଟନ ପାଇଁ ବିଶେଷ ଟ୍ରେନ୍ ଏବେ ଚଲାଉଛୁ। ଆମର ସ୍ପେଶାଲ ଟ୍ରେନ୍ ଚାଲୁଛି ପର୍ଯ୍ୟଟନ ପାଇଁ, ପର୍ଟିକୁଲାରଲି ପର୍ଯ୍ୟଟକମାନେ ଯାଉଛନ୍ତି ଯେଉଁଥିରେ। ଏବଂ ପ୍ୟାଲେସ୍ ଅନ୍ ହ୍ୱିଲ୍ସ ଯେଉଁ ଟ୍ରେନ୍ ଆମର ସୋଫିଷ୍ଟିକେଟେଡ଼ ଟ୍ରେନ୍ ଅଛି, ଜୟପୁରରେ ଚାଲୁଛି, ରାଜସ୍ଥାନ ଜୟପୁରରେ ଚାଲୁଛି ପ୍ୟାଲେସ୍ ଅନ୍ ହ୍ୱିଲ୍ସ। ଏବଂ ଆହୁରି ମଧ୍ୟ ବି ବିଭିନ୍ନ ପ୍ରାନ୍ତରରେ ଆମେ ପର୍ଯ୍ୟଟକମାନଙ୍କ ପାଇଁ ଟ୍ରେନ୍ ଚଲାଉଛୁ ଏବଂ ତୀର୍ଥଯାତ୍ରୀଙ୍କ ପାଇଁ ପର୍ଟିକୁଲାରଲି ଯେମିତି ବିଭିନ୍ନ ତୀର୍ଥକ୍ଷେତ୍ରକୁ ଆମେ କନେକ୍ଟ କରୁଛୁ। ଏବେ ସବୁ ତୀର୍ଥକ୍ଷେତ୍ରକୁ ଆମେ ରେଳ ଚଲାଉଛୁ, ସ୍ପେଶାଲ ଟ୍ରେନ୍ ଚଲାଉଛୁ, ଯେଉଁଥିରେ କି ସିନିୟର ସିଟିଜେନ୍ ଯାଇପାରୁଛନ୍ତି ଏବଂ ତୀର୍ଥଯାତ୍ରୀମାନେ ଯାଇପାରୁଛନ୍ତି। ଏବଂ ପର୍ଯ୍ୟଟନର ଯେଉଁ ମୁଖ୍ୟ ଚିନ୍ତା ଆମର, ଯେଉଁ ପର୍ଯ୍ୟଟନ କ୍ଷେତ୍ର ଯେଉଁଠାରେ କେହି କେବେ ପହଞ୍ଚି ପାରୁନାହାନ୍ତି, ସେଭଳି ପର୍ଯ୍ୟଟନ କ୍ଷେତ୍ର, ନୂଆ ନୂଆ ପର୍ଯ୍ୟଟନ କ୍ଷେତ୍ରକୁ ଆମେ ରେଳ ସଂଯୋଗ କରିକିରି ଲୋକମାନଙ୍କ ପାଖରେ ତାକୁ ପ୍ରସାର ଘଟାଇବା ପାଇଁ ଚାହୁଁଛୁ।
ସୀତା ମହାପାତ୍ର, ଆମ ରାଜ୍ୟରେ ଏଭଳି ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି ଯାହା ଖୁବ୍ ସୁନ୍ଦର, କିନ୍ତୁ ଅନେକ ସମୟରେ ଅଭିଯୋଗ ହୁଏ ଯେ ଲୋକଲୋଚନକୁ ଆସିପାରୁନି, ରେଳ ସଂଯୋଗୀକରଣ ହୋଇପାରିନି।
ନିଶ୍ଚୟ ରେଳ,
ଜଣେ ଓଡ଼ିଆ ହିସାବରେ ଆପଣଙ୍କ ମତରେ କେତେ ଦୂର ଉଦ୍ୟମ ହେଉଛି ବର୍ତ୍ତମାନ ରେଳ ସଂଯୋଗୀକରଣ ପାଇଁ, ଆମ ରାଜ୍ୟ କଥା କହିବେ?
ହଁ, ଜଣେ ଦେଖନ୍ତୁ, ଏବେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆମର ଇଷ୍ଟ କୋଷ୍ଟ ରେଲୱେ ଆରମ୍ଭ ହେବା ପରଠାରୁ, ଯେହେତୁ ମୁଁ ଥିଲି ଏବଂ ମୁଁ ଜାଣିଛି, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଅଙ୍ଗ ଭାବେ ଥିଲା ଓଡ଼ିଶା ପୁରା ବିଶାଖାପାଟଣାମ ପର୍ଯ୍ୟନ୍ତ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଦକ୍ଷିଣ ପୂର୍ବ ରେଳର ଅଙ୍ଗ ହିସାବରେ ଥିଲା, ଗୋଟେ ଡିଭିଜନ ଥିଲା। ଖୋର୍ଦ୍ଧା ରୋଡ଼ ଗୋଟେ ଡିଭିଜନ ଥିଲା, ଆଉ ସମ୍ବଲପୁର ଡିଭିଜନ ବହୁତ ପରେ ଆରମ୍ଭ ହେଲା ଏବଂ ବିଶାଖାପାଟଣାମ ଡିଭିଜନ ଥିଲା। ତେଣୁ ସେତେବେଳେ ଯେତେବେଳେ ଏଇ ଡିଭିଜନ ଗୁଡ଼ିକ ଆରମ୍ଭ, ମାନେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ହେଡ଼କ୍ୱାର୍ଟର ଥିଲା କଲିକତାରେ, ସେତେବେଳେ କାମ କରୁଥିଲେ, ସେତେବେଳେ କମ୍ ଭାବରେ ଇମ୍ପୋର୍ଟାନ୍ସ ପାଉଥିଲେ ଏଇ ଡିଭିଜନ ମାନେ। ବର୍ତ୍ତମାନ ଇଷ୍ଟ କୋଷ୍ଟ ରେଲୱେ ଗଠନ ହେବା ପରେ ଆମର ଏଇ ଡିଭିଜନ ଗୁଡ଼ିକୁ ବହୁତ ଗୁରୁତ୍ୱ ଦିଆଯାଉଛି ଏବଂ ଟୁରିଜିମ୍ କ୍ଷେତ୍ରରେ ଏବଂ ଗମନାଗମନ କ୍ଷେତ୍ରରେ ଇଷ୍ଟ କୋଷ୍ଟ ରେଲୱେ ଆସିବା ପରଠାରୁ ବହୁତ ଉନ୍ନତି ଘଟିଛି।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। କୋଲକାତାରୁ ଅଛନ୍ତି ରବୀନ୍ଦ୍ର। ରବୀନ୍ଦ୍ର, ସ୍ୱାଗତ ଆପଣଙ୍କୁ। ଆମ ସହିତ ଇଷ୍ଟର୍ଣ୍ଣ ରେଲୱେର ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ମହାପାତ୍ର ଅଛନ୍ତି ଆମ ସହିତ। କ'ଣ କହିବାକୁ ଚାହିଁବେ ରବୀନ୍ଦ୍ର?
ଓଡ଼ିଆମାନଙ୍କୁ ସଂଗଠିତ କରିବା ପାଇଁ ସିପିଆର ରବିନାରାୟଣ ମହାପାତ୍ର ପ୍ରମୁଖ ଭୂମିକା ପାଳନ କରିଛନ୍ତି। ସେ ଏ କ୍ଷେତ୍ରରେ କେତେ ଦୂର ସଫଳ ହେଇଛନ୍ତି ବା ଓଡ଼ିଆମାନେ କଣ ତାଙ୍କ ଠାରୁ ଆଶା କରିଥିଲେ ଏବଂ ତାହା ପାଇଛନ୍ତି?
ଓକେ।
ଆଶା କରିଛନ୍ତି ଏବଂ ପାଇଛନ୍ତି ମୋ ଠାରୁ କ'ଣ, ସେଇଟା ତ ସେମାନେ କହିପାରିବେ ଯେଉଁମାନେ ପାଇଛନ୍ତି। ତେବେ ମୁଁ କ'ଣ କରିଛି ସେତିକି ମାତ୍ର ମୁଁ କହିପାରିବି। ବଡ଼ କଥା ହେଉଛି ସେଠି ଆମେ ବିଭିନ୍ନ ସମୟରେ ଆଜି ପର୍ଯ୍ୟନ୍ତ ସଂଗଠନ ଯେତେ ଓଡ଼ିଆ ସଂଗଠନ, ଛୋଟ ବଡ଼ ଯେତେ ଓଡ଼ିଆ ସଂଗଠନ ଅଛି, ଆମେ ସମସ୍ତଙ୍କୁ ଏକାଠି କରି ଗୋଟିଏ ମଞ୍ଚରେ ନେଇ ଆସିଛୁ। ତା ନାଁ ହେଉଛି ଉତ୍କଳୀୟ ମିଳିତ ମଞ୍ଚ। ପ୍ରାୟ 67 ସଂଗଠନକୁ ଏକାଠି କରି କଲିକତା ଆଖପାଖ 40 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ଏଇ ସଂଗଠନ କରିଛୁ ଏବଂ ଏଇ ସଂଗଠନ ସବୁଠାରୁ ବୃହତ୍ ସଂଗଠନ ଭାବରେ କଲିକତାରେ ଆଜି ପରିଚିତ। ଏବଂ ଓଡ଼ିଶାର ନେତୃସ୍ଥାନୀୟ ବ୍ୟକ୍ତି ଯେତେ ଯିଏ ଯାଆନ୍ତି ଓଡ଼ିଶାରୁ, ମୁଖ୍ୟମନ୍ତ୍ରୀ ଏବଂ ଅତୀତରେ ଆମର ଏବେ ରିସେଣ୍ଟଲି ଆମେ ଦେଇଥିଲୁ, ସମ୍ବର୍ଦ୍ଧିତ କରିଥିଲୁ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛୁ, ବାରମ୍ବାର ସମ୍ବର୍ଦ୍ଧିତ କରିଛୁ, କଲିକତାରେ ନାଗରିକ ସମ୍ବର୍ଦ୍ଧନା ଦେଇଛୁ।
ଆଜ୍ଞା।
ଏବଂ ଓଡ଼ିଶାର ଯେତେ ଜନନେତା କଲିକତାକୁ ଆସନ୍ତି, ମନ୍ତ୍ରୀ ଏବଂ ଯେତେ ଯିଏ ଆସନ୍ତି, ସମସ୍ତଙ୍କୁ ଆମେ ସେଠାରେ ନାଗରିକ ସମ୍ବର୍ଦ୍ଧନା ଦେଇଥାଉ। ଏବଂ ସେମାନଙ୍କ ଠାରୁ ଆମେ ଓଡ଼ିଆମାନଙ୍କ ପାଇଁ କ'ଣ କରାଯାଇପାରିବ, କଲିକତାରେ ପ୍ରବାସୀ ଓଡ଼ିଆମାନଙ୍କର କେମିତି ଉନ୍ନତି ହୋଇପାରିବ, ସେଥିପାଇଁ ସବୁବେଳେ ସାହାଯ୍ୟ ସହଯୋଗ ଚାହିଁଥାଉ।
ସେମାନଙ୍କ ଉନ୍ନତି ପାଇଁ ଆପଣ ସବୁବେଳେ ଚେଷ୍ଟିତ ଏବଂ ଯେହେତୁ ଆପଣ କୋଲକାତାରେ ରହୁଛନ୍ତି, ତ ସେମାନଙ୍କର ଅନେକ ଓଡ଼ିଆ ସଂଗଠନ, ବିଭିନ୍ନ ଓଡ଼ିଆ ସଂଗଠନ ସହିତ ମଧ୍ୟ ଆପଣ ଜଡ଼ିତ, କିନ୍ତୁ ସେଇ ଓଡ଼ିଆମାନଙ୍କ ଭିତରେ କେତେ ସମନ୍ୱୟ ଦେଖୁଛନ୍ତି?
ସମନ୍ୱୟ ବେଶ ଭଲ ସମନ୍ୱୟ ଅଛି। ଆମର ଯେତୋଟି ଓଡ଼ିଆ ସଂଗଠନ ଅଛି, ହୟତ କେତେବେଳେ ମତ ପାର୍ଥକ୍ୟ ଆମ ଭିତରେ ହେଇଥାଏ, କିନ୍ତୁ ଯେତେବେଳେ କଲିକତାରେ ପ୍ରବାସୀ ଓଡ଼ିଆମାନଙ୍କର ସ୍ୱାର୍ଥ ଉପରେ ଆଲୋଚନା ହୁଏ, ସମସ୍ତେ ଆମେ ଏକାଠି ହେଇଯାଉ ଏବଂ ସେଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଥାଉ।
ତ ପ୍ରବାସରେ ଥିବା ସମୟରେ ଯେମିତି ଆପଣ କହିଲେ, ଏବେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ନିଶ୍ଚୟ ଭାବେ ଥାଏ, ଯେହେତୁ ସମସ୍ତେ ଗୋଟେ ଜନ୍ମମାଟି ପାଇଁ ଯୋଉ ଆକର୍ଷଣ ଥାଏ ସମସ୍ତଙ୍କର।
ନିଶ୍ଚିତ ଭାବରେ ହଁ। ଏବଂ ଆପଣ ଜାଣି ଖୁସି ହେବେ, ଓଡ଼ିଶାରେ ଏତେ ପର୍ବପର୍ବାଣୀ କିମ୍ବା ଓଡ଼ିଶାରେ ଓଡ଼ିଆ ସଂସ୍କୃତି ଉପରେ ଏତେ ଆଲୋଚନା ହେଉନଥିବ, ଯେଟା କଲିକତାରେ ପ୍ରବାସରେ
ଆଜ୍ଞା।
ଯେତେ ହେଉଛି।
ଓଡ଼ିଆ ସଂସ୍କୃତି ଉପରେ ଆଲୋଚନା ହୁଏ। ଏବଂ ଓଡ଼ିଆ ଭାଷା ଉପରେ ଆମର ସବୁ ସମୟରେ ବିଭିନ୍ନ ସଂଗଠନ ଭାଷା ଉପରେ କରୁଛନ୍ତି। ଏବଂ ସେଠାରେ ଗୋଟେ କଳିଙ୍ଗ କ୍ରିକେଟ ଆସୋସିଏସନ୍ ଅଛି, ଯେଉଁମାନେ କି ଆମର ଓଡ଼ିଆ ଭାଇ ପିଲାମାନେ ପ୍ରାୟ 20ଟି ଟିମ୍ କରି କଳିଙ୍ଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଏ ଏବଂ ସେଠାରେ କଳିଙ୍ଗ କ୍ରିକେଟ କପ୍ ପ୍ରଦାନ କରାଯାଏ ଏବଂ ସେଇଟା ଗୋଟେ ବଡ଼ ଅନୁଷ୍ଠାନ ବର୍ଷ ଭିତରେ ଆମର ସ୍ପୋର୍ଟସ୍ ବିଷୟରେ।
ହୁଁ ହୁଁ
ଏବଂ ସାମାଜିକ କ୍ଷେତ୍ରରେ ବିଭିନ୍ନ ଜାଗାରେ ଆମେ ଓଡ଼ିଆ ସ୍କୁଲ, ଆମର ପ୍ରାୟ 21ଟି ସ୍କୁଲକୁ ଆମେ ରେକଗ୍ନିସନ୍ ସରକାର ସ୍ୱୀକୃତି ପ୍ରାପ୍ତ ହେଇନାହାନ୍ତି, କିନ୍ତୁ ଆମେ ଓଡ଼ିଶା ସରକାରଙ୍କ ପାଖରେ ଚେଷ୍ଟା କରି ଏବଂ ଓଡ଼ିଶା ସରକାରଙ୍କୁ ନିବେଦନ କରି ସେଥିରେ ଆମକୁ ବହୁତ ଲୋକ ସାହାଯ୍ୟ କରିଛନ୍ତି। ଉଲ୍ଲେଖଯୋଗ୍ୟ ଆମର ଗୋଟିଏ ଲୋକ ନାଙ୍କ କହିବା ପାଇଁ ନ କହିଲେ ହୁଏତ ମୁଁ ଭୁଲ କରିବି, ସେ ହେଉଛନ୍ତି ଶ୍ରୀଯୁକ୍ତ ଅନନ୍ତ ଦାସ, ମାନ୍ୟବର ମନ୍ତ୍ରୀ। ତାଙ୍କର ସାହାଯ୍ୟ ସହଯୋଗ ଛଡ଼ା ଆମେ ଓଡ଼ିଆରେ ଯେଉଁ ଆମର ଶିକ୍ଷକମାନଙ୍କୁ ଓଡ଼ିଶା ସରକାରଙ୍କ ପାଖରୁ ଯେଉଁ ଆର୍ଥିକ ସହାୟତା ଦେଉଛୁ, ସେଇଟା ସମ୍ଭବ ହୋଇପାରିନଥାନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଉ ଜଣେ ଦର୍ଶକ ଅଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଶକ୍ତିଜିତ ଅଛନ୍ତି, ତାଙ୍କ ସହିତ କଥା ହୋଇଯିବା। ଶକ୍ତିଜିତ, କ'ଣ କହିବାକୁ ଚାହିଁବେ?
Hello ma'am, good morning.
ଆଜ୍ଞା, କୁହନ୍ତୁ।
ମ୍ୟାମ୍, ମୁଁ ଜାଣିବାକୁ ଚାହୁଁଛି କି ମହାପାତ୍ର ସାର୍ ଓଡ଼ିଶା ବାହାରେ ରହିକି ମଧ୍ୟ ମାନେ ଓଡ଼ିଶା ଲୋକଙ୍କର ମଧ୍ୟ ସେବା କରୁଛନ୍ତି। ଆଉ ବି ଓଡ଼ିଶା ହେଉଛି ଐତିହ୍ୟ ସମ୍ପନ୍ନ, ପର୍ଯ୍ୟଟନ କ୍ଷେତ୍ରରେ ବିକଶିତ। ତେଣୁ ସାର୍ ମଧ୍ୟ ଅନେକ ସଫଳ ହେଇଛନ୍ତି, ପ୍ରଶଂସିତ ମଧ୍ୟ ହେଇଛନ୍ତି। ତେଣୁ ମୁଁ ଜାଣିବାକୁ ଚାହୁଁଛି କି ସାର୍ ଯୋଉ ଏତେ ଦିନ ଧରି ଆମର ସେବା କରୁଛନ୍ତି, ଏଥିପାଇଁ ସେ କାହାକୁ ଶ୍ରେୟ ଦେବେ ଆଉ ଜାଣିବାକୁ ଚାହୁଁଛି। ତା ସହିତ ଗୋଟେ ଓଡ଼ିଆ ଲୋକର ଜୀବନଶୈଳୀ ସାର୍ଙ୍କ ମତରେ କିଭଳି ହେବା ଦରକାର?
ଦେଖନ୍ତୁ, ଜୀବନଶୈଳୀ ବିଶେଷ କରି ଓଡ଼ିଶାରେ ଓଡ଼ିଆ ଲୋକ କିଭଳି ଭାବରେ ରହୁଛନ୍ତି କିମ୍ବା କିଭଳି ଭାବରେ ରହିବେ, ସେଇଟା ସେମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ମୋ ମତରେ ପଶ୍ଚିମବଙ୍ଗରେ, ବିଶେଷ କରି ପଡ଼ୋଶୀ ରାଜ୍ୟରେ, ଯେଉଁଠାରେ କି ଆମର ଜୀବନଶୈଳୀ, ଆମର ଦୈନନ୍ଦିନ ଜୀବନକୁ ସମସ୍ତେ ସ୍ୟାଟେଲାଇଟ୍ ଭଳିଆ ଦେଖୁଛନ୍ତି, ସେଠାରେ ପଶ୍ଚିମବଙ୍ଗରେ ବଙ୍ଗୀୟ ଭାଇମାନେ ଯଦିଓ ଆମ ସହିତ ମିଳାମିଶା କରୁଛନ୍ତି ସବୁକିଛି, କିନ୍ତୁ ସେମାନେ ସବୁ ସମୟରେ ଦେଖୁଛନ୍ତି ତାଙ୍କଠାରୁ ଆମେ ଆଗକୁ ଚାଲିଗଲୁନି କି, ଓଡ଼ିଶା ଯଦି ଆଗକୁ ବଢ଼ିଯାଏ ତାହେଲେ ତା ବିଷୟରେ ବହୁତ କିଛି କ୍ରିଟିସିଜମ୍ ହୁଏତ ସେମାନଙ୍କ ମନ ଭିତରେ ଆସିପାରେ। ତେଣୁ ଯେଉଁ ଭାଇମାନେ ଆମର ସେଠି ଓଡ଼ିଆ ଭାଇମାନେ ରହିଛୁ, ସେଠି ଆମ ଉପରେ ବହୁତ ବଡ଼ ପ୍ରେସର ରହିଥାଏ ସବୁବେଳେ। ସେଠାରେ ଆମର ଚାଲିଚଳନ, ଆମର ଏକତା ସବୁକିଛି ନିର୍ଭର କରେ। ଆମର ଯଦି ଐକ୍ୟ ହୋଇକି ଆମେ କାମ କରୁ, ତାହେଲେ ନିଶ୍ଚିତ ଭାବରେ ଆମେ ସେଠି ସଫଳତା ପାଇପାରୁଛୁ। ଯଦି ଆମେ ଆମ ଭିତରେ ଅଲଗା ହେଇଯାଉଛୁ, ତାହେଲେ ଆମେ ସେଠି ସେଇ ସଫଳତା ପାଇପାରୁନାହୁଁ।
ଆଜ୍ଞା।
ଶ୍ରୀଯୁକ୍ତ ମହାପାତ୍ର, ପୂର୍ବରୁ ଯେମିତି ଆପଣ କହୁଥିଲେ କି ବାହାରେ ଯେଉଁମାନେ ରହୁଛନ୍ତି, କୋଲକାତାରେ ଯେଉଁ ଓଡ଼ିଆ ଲୋକେ ରହୁଛନ୍ତି, ସେମାନଙ୍କର ପିଲାଙ୍କ ଓଡ଼ିଆ ଶିକ୍ଷା ପାଇଁ ମଧ୍ୟ ଉଦ୍ୟମ ଚାଲିଛି ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକ ରହିଛି, ଓଡ଼ିଆ ସ୍କୁଲ ରହିଛି, ବର୍ତ୍ତମାନ କେତୋଟି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ରହିଛି ଏବଂ ଏହାକୁ ଅଧିକ ସୁଦୂର ପ୍ରସାରୀ କରିବା ପାଇଁ କ'ଣ କାର୍ଯ୍ୟକ୍ରମ ଚାଲିଛି?
ହଁ, ଦେଖନ୍ତୁ, ମନ୍ଦିର, ଜଗନ୍ନାଥ ମନ୍ଦିର ପଶ୍ଚିମବଙ୍ଗରେ କଲିକତାରେ ଦୁଇ ଜାଗାରେ ଆମର ଜଗନ୍ନାଥ ମନ୍ଦିର ଅଛି। ଚିତ୍ତରଞ୍ଜନରେ ଅଛି, ରାନୀଗଞ୍ଜରେ ଅଛି, ଦୁର୍ଗାପୁରରେ ଅଛି, ବର୍ଣ୍ଣପୁରରେ ଅଛି। ବିଭିନ୍ନ ଜାଗାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇପାରିଛି ଏବଂ ଏଇ ମନ୍ଦିର ଗୁଡ଼ିକ ପ୍ରତିଷ୍ଠା ହେଇପାରିଛି ଓଡ଼ିଆ ଭାଇମାନଙ୍କର ସହଯୋଗରେ। ବିଶେଷ କରି ମୁଖ୍ୟ ଭୂମିକା ଓଡ଼ିଆ ଭାଇମାନେ ନେଇଛନ୍ତି, ଅନ୍ୟମାନେ ଯଦିଓ ସାହାଯ୍ୟ କରିଛନ୍ତି।
ହୁଁ ହୁଁ ହୁଁ
ଏଇ ମନ୍ଦିର ହେବା ପରେ ମୁଁ ବି ମଧ୍ୟ ସବୁ ମନ୍ଦିର ସହିତ ପ୍ରାୟ ସଂଶ୍ଳିଷ୍ଟ ଥିଲି। ମୋରି ସହାୟତାରେ କିଛି ମନ୍ଦିର ସବୁ ହେଇଥିଲା ସେଠାରେ।
ଆଜ୍ଞା।
ଗୋଟିଏ ମୁହୂର୍ତ୍ତରେ ମୁଁ ଚିନ୍ତା କଲି, ଏଇ ମନ୍ଦିର ନିର୍ମାଣରେ ଆମେ ଅଧିକ ସମୟ ନଷ୍ଟ ନକରି ଶିଶୁ ମନ୍ଦିର ନିର୍ମାଣ ପାଇଁ ଆମେ ଚେଷ୍ଟା କରିବା
ଆଜ୍ଞା।
ଆଚ୍ଛା।
ଏବଂ ଶିଶୁମାନଙ୍କର କିଭଳି ଭାବରେ ଆମର ଓଡ଼ିଆ ପିଲାମାନେ ଯଦି ଆମେ ତାଙ୍କୁ ଛୋଟବେଳୁ ଯଦି ଆମେ ତାଙ୍କୁ ଠିକ୍ ପଥରେ ନେଇଯାଇପାରିବା, ତାହେଲେ ଆମକୁ ବିଶେଷ କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଏବଂ ଯେତେବେଳେ ଏଜୁକେସନ୍ ବା ଶିକ୍ଷା ଚାଲି ଆସିବ, ସେତେବେଳେ ବାକି ଜିନିଷ ସବୁଗୁଡ଼ିକ ତାକୁ ଫଲୋ କରିବ। ଏବଂ ଏଇ ଲକ୍ଷ୍ୟ ନେଇକରି ଆମେ କଲିକତାରେ ଓଡ଼ିଆ ଶିକ୍ଷା ପାଇଁ ଆମର ପିଲାମାନଙ୍କୁ ଦୀର୍ଘ ସ୍ୱାଧୀନତା ପରଠାରୁ ସବୁ ସମୟରେ ସେମାନେ ବେଙ୍ଗଲୀ ବହି ପଢ଼ୁଥିଲେ ଏବଂ ପରୀକ୍ଷା ଦେଉଥିଲେ ବେଙ୍ଗଲୀରେ।
ହୁଁ ହୁଁ ହୁଁ
ତେଣୁ ଆମେ ସେମାନଙ୍କ ପାଇଁ ଷଷ୍ଠ, ସପ୍ତମ, ଅଷ୍ଟମ ଏଇ ତିନିଟା କ୍ଲାସ୍ ପାଇଁ ଓଡ଼ିଶା ସରକାରଙ୍କ ସହଯୋଗରେ ଏଇଟା ବହୁତ ବଡ଼ କାମ ହେଇଛି।
ହୁଁ
ସେମାନଙ୍କୁ ଆମେ ଓଡ଼ିଆ ପିଲାମାନଙ୍କୁ ସେଠାରେ ଓଡ଼ିଆରେ ବହି ପ୍ରକାଶନ କରି ଓଡ଼ିଶା ସରକାର ବହି ପ୍ରକାଶନ କଲେ ଏବଂ ସେଠାରେ ବିନା ପଇସାରେ ଆମେ ବହି ଗୁଡ଼ିକ ସବୁ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିପାରିଛୁ।
ଆପଣ ତ ଚେଷ୍ଟିତ ଅଛନ୍ତି କିନ୍ତୁ ଆଜ୍ଞା, ଆପଣ ତ ଚେଷ୍ଟିତ ଅଛନ୍ତି, କିନ୍ତୁ ଯେଉଁ ଓଡ଼ିଆ ମାନେ ରହିଛନ୍ତି ସେଠି, ସେମାନେ ଯେହେତୁ କାଲକାଟାରେ ରହୁଛନ୍ତି, ତ ସେମାନେ ଓଡ଼ିଆ ପ୍ରତି କେତେ ଯତ୍ନବାନ ଏବଂ ଓଡ଼ିଆର ପ୍ରଚାର ପ୍ରସାର ଦିଗରେ ସେମାନେ କ'ଣ କରୁଛନ୍ତି?
ଏବଂ ଏଇ ରିସେଣ୍ଟଲି ଆଜ୍ଞା ହଁ, ମୁଁ ଆଉ ଟିକେ କହିଦେଉଛି ଯେ ବର୍ତ୍ତମାନ ଅଷ୍ଟମ, ନବମ, ଦଶମ ଏଇ ତିନିଟା କ୍ଲାସ୍ ପାଇଁ ଆମେ ଓଡ଼ିଆରେ ପୁଣି ବହି ରିସେଣ୍ଟଲି ଓଡ଼ିଶା ସରକାର ସେଇ ବହି ଗୁଡ଼ିକ ପ୍ରକାଶନ କରି କଲିକତାକୁ ପଠାଇଥିଲେ ଏବଂ ସେଗୁଡ଼ିକ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ସୁଚାରୁ ରୂପେ ଡିଷ୍ଟ୍ରିବ୍ୟୁସନ୍ ହେଇଯାଇଛି।
ଆଜ୍ଞା। ହୁଁ ହୁଁ
ଏହି କାର୍ଯ୍ୟଟା ଗୋଟିଏ ବଡ଼ ମହାନ କାର୍ଯ୍ୟ ଏବଂ ବହୁତ ବଡ଼ କାର୍ଯ୍ୟ ଯେଉଁଟାକି ଆମର ଓଡ଼ିଶା ସରକାର କରିଛନ୍ତି। ଆମେ ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ଏବଂ ସବୁ ଓଡ଼ିଶାର ବରେଣ୍ୟ ନେତାମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଇଟା ଗୋଟିଏ ବଡ଼ କାର୍ଯ୍ୟ କରୁଛୁ। ତା ଛଡ଼ା ଆମର ପ୍ରତ୍ୟେକ ଓଡ଼ିଆ ଭାଇମାନେ ଯେଉଁଟା ପ୍ରଶ୍ନ କଲେ ମୋତେ ଯେ ସେମାନେ କେତେ ଯତ୍ନବାନ, ନିଶ୍ଚିତ ଭାବରେ ଯତ୍ନବାନ।
ହୁଁ
ଆମର ସେଠାରେ ଯେଉଁମାନେ ଓଡ଼ିଆ ଭାଇମାନେ ଅଛନ୍ତି, ସବୁ ଜାଗାରେ ସଂଗଠନ ରହିଲେ କିମ୍ବା ବେଶୀ ଲୋକ ରହିଲେ ନିଶ୍ଚିତ ଭାବରେ ସମସ୍ତଙ୍କର ବିଭିନ୍ନ ମତ ହେଇପାରେ।
ହୁଁ
ତେବେ ସବୁ ମତ ପ୍ରାୟ ଗୋଟିଏ ହେଇଯାଏ। ଆମର ସଂଗଠନ ଯେତେବେଳେ ସେଠାରେ ଆହ୍ୱାନ ଦିଏ ଏବଂ ସମସ୍ତେ ଏକାଠି ହେଇ ସେ କାମରେ ଲାଗିପଡ଼ୁ।
ହୁଁ ଯେତେବେଳେ ଓଡ଼ିଶା କଥା ଆସେ ଏବଂ ଓଡ଼ିଆ କଥା ଆସେ, ସେତେବେଳେ ସମସ୍ତେ ଏକାଠି ହେଇଯାଆନ୍ତି।
ନିଶ୍ଚିତ ଭାବରେ ଓଡ଼ିଶା କଥା ଆସେ କିମ୍ବା ଓଡ଼ିଶା ଭାଷାର କଥା ଆସେ, ସେଠାରେ ଆମେ ଶ୍ରୀକ୍ଷେତ୍ର ମହୋତ୍ସବ କରୁଛୁ ଏବଂ ବହୁତ ବଡ଼ ବଡ଼ ସଂଗଠନ, ବହୁତ ବଡ଼ ବଡ଼ ସାଂସ୍କୃତିକ ସନ୍ଧ୍ୟା କରୁଛୁ, ଯେଉଁଥିରେ କି ଓଡ଼ିଶାର ଆର୍ଟିଷ୍ଟମାନେ ଯାଆନ୍ତି ଏବଂ ଓଡ଼ିଶାର ସାହିତ୍ୟିକ କଳାକାର ସମସ୍ତେ ଯାଆନ୍ତି କଲିକତାରେ ତାଙ୍କର ପ୍ରଦର୍ଶନ କରିବା ପାଇଁ।
ଆଜ୍ଞା। ହୁଁ ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ଜଟଣୀରୁ ରଘୁନାଥ ଅଛନ୍ତି। ରଘୁନାଥ, ସ୍ୱାଗତ ଆପଣଙ୍କୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଯେ ଆମର ଯେଉଁ ଖୋର୍ଦ୍ଧା ରୋଡ଼ରୁ ପିପିଲି, ନିମାପଡ଼ା, କୋଣାର୍କ, ଅସ୍ତରଙ୍ଗ, କାକଟପୁର, ନିଆଳି ଇଏ ଏରିଆର କ'ଣ ଅଛି କି ସେମିତି ପ୍ଲାନ୍ ଅଛି କି ଟ୍ରେନ୍ ଲାଇନ୍ ସଂଯୋଗୀକରଣ ହେବା ପାଇଁ?
ଓକେ।
ଦେଖନ୍ତୁ, ରେଳ ଲାଇନ୍ ସଂଯୋଗ ଏଇଟା ଯଦିଓ ଇଷ୍ଟ କୋଷ୍ଟ ରେଲୱେର ପରିସୀମା ଭିତରେ ପଡ଼ୁଛି, ତେବେ ମୋତେ ଯାହା ଜଣାଅଛି ବର୍ତ୍ତମାନ ତ ରେଳ ଚାଲିଲାଣି, ଖୋର୍ଦ୍ଧା ପର୍ଯ୍ୟନ୍ତ ଚାଲିଲାଣି, ପୁଣି ଆହୁରି ନୟାଗଡ଼ ପର୍ଯ୍ୟନ୍ତ ଚାଲିଲାଣି, ଆସ୍ତେ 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 ବଲାଙ୍ଗୀର ପର୍ଯ୍ୟନ୍ତ ବି ଚାଲିବ ଏବଂ ଧୀରେ ଧୀରେ ପ୍ରଗତି ହେଉଛି।
ଆଜ୍ଞା। ହୁଁ
ଏବଂ ଇଷ୍ଟ କୋଷ୍ଟ ରେଲୱେ ପର୍ଟିକୁଲାରଲି ଆସିବା ପରେ, ପ୍ରତିଷ୍ଠିତ ହେବା ପରେ 2003 ଠାରୁ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଗତିର ଯେଉଁ ଆଗେଇ ଆଗେଇ ଚାଲିଛି ଇଷ୍ଟ କୋଷ୍ଟ ରେଲୱେ, ନିଶ୍ଚିତ ଭାବରେ ଭବିଷ୍ୟତରେ ଏଇସବୁ ଏରିଆକୁ ସଂଯୋଗ, ରେଳ ସଂଯୋଗ ନିଶ୍ଚିତ ଭାବରେ ହେବ ଏବଂ ଓଡ଼ିଶାରେ ରେଳର ଉନ୍ନତିକରଣ ଯେଉଁଟା ଆଜି ପର୍ଯ୍ୟନ୍ତ କମ୍ ହୋଇଥିଲା ଏବଂ ସ୍ୱାଧୀନତା ପରଠାରୁ ହେଇନଥିଲା ପ୍ରାକ୍ଟିକାଲି କହିବାକୁ ଗଲେ, 2003 ଠାରୁ ଏଇ ନୂଆ ଯୁଗର ଆରମ୍ଭ ହୋଇଛି ଇଷ୍ଟ କୋଷ୍ଟ ରେଲୱେ ଆରମ୍ଭ ହେବା ପରଠାରୁ।
ହୁଁ
ଏବଂ ଏଇ ଯେଉଁ ମାର୍ଚ୍ଚ ଏଇଟା ଚାଲିବ ଏବଂ ଆଗାମୀ ଦିନରେ ଓଡ଼ିଶାରେ ବିଭିନ୍ନ ଅଞ୍ଚଳକୁ ନିଶ୍ଚିତ ଭାବରେ ରେଳ ସଂଯୋଗ ହେବ। ଯେଭଳି ମ୍ୟାଡ଼ାମ୍ କହିଲେ, ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ଓଡ଼ିଶା ଏପର୍ଯ୍ୟନ୍ତ କୋରାପୁଟ, କଳାହାଣ୍ଡି ବିଭିନ୍ନ ଜାଗାରେ ଆମର ଏପର୍ଯ୍ୟନ୍ତ ଏମିତି ପର୍ଯ୍ୟଟନ କ୍ଷେତ୍ର ଅଛି ଯେଉଁଟାକି ଲୋକଲୋଚନକୁ ଆଜି ଯାଏଁକେ ଆସିପାରି ନାହିଁ।
ହୁଁ ହୁଁ
ନିଶ୍ଚିତ ରୂପେ ରେଳବାଇ ଚେଷ୍ଟା କରିବ, ଇଷ୍ଟ କୋଷ୍ଟ ରେଲୱେର ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଭିତରେ, ପ୍ରୋଜେକ୍ଟ ଭିତରେ ରହିଛି।
ହୁଁ
ଧୀରେ ଧୀରେ ସମସ୍ତ ଜାଗାକୁ ରେଳ ସଂଯୋଗ ହେବ ଏବଂ ପର୍ଯ୍ୟଟନ ସ୍ଥଳୀ, ବିଶେଷ କରି ପର୍ଯ୍ୟଟନ ସ୍ଥଳୀ, ନୂଆ ନୂଆ ପର୍ଯ୍ୟଟନ ସ୍ଥଳୀକୁ ରେଳ ସଂଯୋଗ ହେବ।
ଶ୍ରୀଯୁକ୍ତ ମହାପାତ୍ର, ଯେମିତି କୋଲକାତାରେ ଓଡ଼ିଆ ପିଲାଙ୍କୁ ଓଡ଼ିଆ ଶିକ୍ଷା ନେଇ ଆମେ ଆଲୋଚନା କରୁଥିଲେ, ଅନେକ ସମୟ ଆମେ ଦେଖୁ ଯେ ଆମ ରାଜ୍ୟରେ ବି ଅଭିଭାବକମାନେ ଏତେ ଆଗ୍ରହୀ ନୁହନ୍ତି ଯେ ପିଲାମାନେ ଓଡ଼ିଆ ଶିଖନ୍ତୁ ବା ଓଡ଼ିଆରେ ପଢ଼ନ୍ତୁ, ଓଡ଼ିଆ ଲେଖନ୍ତୁ। ଯେତେବେଳେ କୋଲକାତାରେ ଆପଣ ସେଥିପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ କ'ଣ ଚ୍ୟାଲେଞ୍ଜ, ଆପଣ କ'ଣ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଛି?
ହଁ, ଏଇଟା ତ ବହୁତ କୋଶ୍ଚିନ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏଇ ପ୍ରଶ୍ନର ଉତ୍ତର ହେଉଛି ଯେ ଏଇଟା ମନୋବୃତ୍ତିର କଥା, ମାଇଣ୍ଡ ସେଟ୍ର କଥା। ଓଡ଼ିଶା କାହିଁକି, ଓଡ଼ିଶା ବାହାରେ କାହିଁକି? ଓଡ଼ିଆରେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ବହୁ ପ୍ୟାରେଣ୍ଟସ୍ ଚାହୁଁନାହାନ୍ତି, ଏଇଟା ସତ କଥା, ଆକ୍ସେପ୍ଟ କରିବା ପାଇଁ ପଡ଼ିବ।
ହୁଁ
ଇଂରାଜୀ ମାଧ୍ୟମରେ ପଢ଼ାଇବା ପାଇଁ ସେମାନେ ଚାହୁଁଛନ୍ତି। ସେଭଳି ପରସେଣ୍ଟେଜ୍ ପ୍ରାୟ 10 to 20% ଧରନ୍ତୁ ସେମାନଙ୍କର ଫାଇନାନ୍ସିଆଲି ଷ୍ଟାବିଲିଟି ଅଛି ଏବଂ ସେମାନେ କରିପାରନ୍ତି। କିନ୍ତୁ ପ୍ରାୟ 70 to 80% Odia ଭାଇ ଯେଉଁମାନଙ୍କର କଲିକତାରେ ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳତା ନାହିଁ କହିବାକୁ ଗଲେ, କିମ୍ବା ସ୍ୱଚ୍ଛଳତା ଥିଲେ ମଧ୍ୟ ବି ଗୋଟେ ଓଡ଼ିଆ ମନୋବୃତ୍ତି ଭିତରେ ରହିଛି।
ମନୋବୃତ୍ତି ଅଛି, ହଁ।
ସେଇଟା ମାଇଣ୍ଡ ସେଟ୍ କଥା ମୁଁ କହିଛି ବାରମ୍ବାର।
ହୁଁ
ଆର୍ଥିକ ଦିଗଟା ସେତେ ଗୁରୁତ୍ୱ ନୁହେଁ, କିନ୍ତୁ ତାଙ୍କର ମନୋବୃତ୍ତି ରହିଛି ତାଙ୍କର ପିଲାମାନଙ୍କୁ ସେମାନେ ଓଡ଼ିଆରେ ପଢ଼େଇବେ
ହୁଁ
ଓକେ।
ଏବଂ ପଢ଼ାଉଛନ୍ତି।
ଆଜ୍ଞା।
ଆଜ୍ଞା।
କିନ୍ତୁ ଆପଣ ଶିକ୍ଷା ସହିତ ଆପଣ ମଧ୍ୟ କୋଲକାତାରେ ଯେଉଁ ନୃତ୍ୟଶିଳ୍ପୀ ଅଛନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ, ସେମାନଙ୍କ ପ୍ରୋତ୍ସାହନ ପାଇଁ ମଧ୍ୟ ଆପଣ କାମ କରୁଛନ୍ତି। ଏ କଥା ମାଇଣ୍ଡକୁ କେମିତି ଆସିଲା ନା ଓଡ଼ିଶାକୁ ପୁରା ଆଗକୁ ନେବା ପାଇଁ ଆପଣ ପୁରା ଅଣ୍ଟା ଭିଡ଼ିଛନ୍ତି?
କଲିକତା ହେଉଛି ଏମିତି ଗୋଟିଏ ନଗରୀ ଯେଉଁଠାରେ କଳାର ଆଦର ହୁଏ ଏବଂ ବିଶେଷ କରି ମୁଁ ଅତୀତରେ ମଧ୍ୟ ବହୁତ ଓଡ଼ିଶାର ବିଶିଷ୍ଟ ନୃତ୍ୟଶିଳ୍ପୀ ଯିଏ ସଂଯୁକ୍ତା ପାଣିଗ୍ରାହୀ, ସ୍ୱର୍ଗତ ସଂଯୁକ୍ତା ପାଣିଗ୍ରାହୀ, ସେ ଥରେ କହିଥିଲେ, ମୁଁ ଶୁଣିଥିଲି ତାଙ୍କର ମୁହଁରୁ ସିଧାସଳଖ ଶୁଣିଥିଲି, ଯଦି ପଶ୍ଚିମବଙ୍ଗ ନଥାନ୍ତା କିମ୍ବା କଲିକତା ନଥାନ୍ତା, ହୁଏତ ସଂଯୁକ୍ତା ପାଣିଗ୍ରାହୀ ଯେଉଁ ଷ୍ଟାଚୁରେ ତାଙ୍କର ଯେଉଁ ସମ୍ମାନ ଆନ୍ତର୍ଜାତିକ ସ୍ତରରେ କିମ୍ବା ଭାରତୀୟ ସ୍ତରରେ ହେଲା, ସେଇଟା ନିଶ୍ଚିତ ଭାବରେ ଟିକେ ଏତେ ସହଜରେ ହେଇପାରିନଥାନ୍ତା।
ଆଜ୍ଞା। ଆଜ୍ଞା। ହୁଁ ହୁଁ ହୁଁ
ହୁଁ ହୁଁ
କଲିକତା ସାହାଯ୍ୟ କରିଛି, ମାନେ କଲିକତା ସବୁ କରିଦେଇଛି କିମ୍ବା ପଶ୍ଚିମବଙ୍ଗ ସବୁ କରିଦେଇଛି କହିବାଟା ଠିକ୍ ହେବ ନାହିଁ।
ଆଜ୍ଞା,
ହୁଁ
ଓଡ଼ିଶାର ନିଶ୍ଚିତ ଅବଦାନ ରହିଛି, କିନ୍ତୁ ଡେଫିନେଟଲି ସମସ୍ତ ଆର୍ଟିଷ୍ଟ ଯିଏ ନୃତ୍ୟାଙ୍ଗନା ହୁଅନ୍ତୁ କିମ୍ବା ସଙ୍ଗୀତ ଶିଳ୍ପୀ ହୁଅନ୍ତୁ କିମ୍ବା ନାଟ୍ୟକାର ହୁଅନ୍ତୁ, କଲିକତା ଏମିତି ଗୋଟିଏ ଜାଗା ସେଇଠାରେ କଳାର ଆଦର ହୁଏ ଏବଂ କଳାକାରମାନଙ୍କୁ ଉତ୍ସାହିତ କରାଯାଏ।
ହୁଁ ହୁଁ
ଓଡ଼ିଶାର ସବୁ ନୃତ୍ୟଶିଳ୍ପୀ, ସଙ୍ଗୀତ ଶିଳ୍ପୀ, ନାଟ୍ୟକାର କଲିକତା ଗଲେ ସେମାନେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଆନ୍ତି ଏବଂ ତାଙ୍କର ଆଦର ସେଠାରେ ହୁଏ।
ନିଶ୍ଚିତ ଭାବେ।
ତେଣୁ ନୃତ୍ୟାଙ୍ଗନା ଦେଖିବା ପାଇଁ ଗଲେ ଆମର ଅଳକା କାନୁନଗୋ, ଗୁରୁ ଅଳକା କାନୁନଗୋ ଅଛନ୍ତି କଲିକତାରେ, ଗୁରୁ ଗିରିଧାରୀ ନାୟକ ଅଛନ୍ତି କଲିକତାରେ ଏବଂ ସୁତପା ଦାସଗୁପ୍ତ, ସେ ଯଦିଓ ବେଙ୍ଗଲୀ ନାମ କିନ୍ତୁ ଓଡ଼ିଆରେ ଓଡ଼ିଶୀ ନୃତ୍ୟ କରନ୍ତି।
ହୁଁ ହୁଁ ହୁଁ
ଆଉ ବିଶେଷ କରି ଡୋନା ଗାଙ୍ଗୁଲି, ସୌରଭ ଗାଙ୍ଗୁଲିଙ୍କର ପତ୍ନୀ ଯିଏ ଡୋନା ଗାଙ୍ଗୁଲି,
ହୁଁ
ଆଜ୍ଞା।
ସେ ମଧ୍ୟ ଓଡ଼ିଶୀ ନୃତ୍ୟାଙ୍ଗନା ଏବଂ ସେ ଓଡ଼ିଶୀ ନୃତ୍ୟ ପ୍ରତି ସେ ଶିକ୍ଷା ଦେଉଛନ୍ତି ଏବଂ ସେ ନିଜେ ମଧ୍ୟ ନୃତ୍ୟ କରୁଛନ୍ତି। ଏବଂ ଆମର ସଞ୍ଚିତା ଭଟ୍ଟାଚାର୍ଯ୍ୟ ଅଛନ୍ତି ଏବଂ ବହୁତ ଓଡ଼ିଆ ଏବଂ ବଙ୍ଗୀୟ ସମସ୍ତେ ନୃତ୍ୟଶିଳ୍ପୀ ସେଠାରେ କଲିକତାରେ ଓଡ଼ିଶୀ ନୃତ୍ୟର ବହୁତ ପ୍ରଚାର ପ୍ରସାର ଅଛି।
ହୁଁ
ସେମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ଆମେ ଦାବି କରିଛୁ, ଓଡ଼ିଶା ସରକାରଙ୍କ ପାଖରେ ନିବେଦନ କରିଛୁ ଯେ ଗୋଟିଏ ଓଡ଼ିଶୀ ସଙ୍ଗୀତ ସେଠି ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତର ଗୋଟିଏ ପୀଠ ସେଠି, ମାନେ ଗୋଟିଏ ରିସର୍ଚ୍ଚ ସେଣ୍ଟର କରାଯାଉ କଲିକତାରେ।
ହୁଁ ହୁଁ ହୁଁ
କଲିକତା ଗୋଟିଏ ମୁଖ୍ୟ ଜାଗା ଭାରତବର୍ଷରେ, ସେଠାରୁ ବିଭିନ୍ନ ଜାଗାକୁ ଆର୍ଟିଷ୍ଟମାନେ ଯାଇପାରିବେ, ତାଙ୍କର ପ୍ରଦର୍ଶନ କରିପାରିବେ।
ଆଜ୍ଞା। ହୁଁ
ଏବଂ ଓଡ଼ିଶା ବାହାରେ ଯଦି କେଉଁଠାରେ ଓଡ଼ିଶୀ ଏକାଡେମୀ କରିବାର ପରିକଳ୍ପନା ସରକାର କରନ୍ତି, ତାହେଲେ କଲିକତା ହେବ ସବୁଠାରୁ ଉତ୍ତମ
ହୁଏତ। ହୁଁ
ତ ଓଡ଼ିଶୀ ଏକାଡେମୀ
ଜାଗା
ଜାଗା, ହଁ।
ଏବଂ ରିସର୍ଚ୍ଚ ସେଣ୍ଟର କରାଯିବାକୁ ମଧ୍ୟ ଦାବି ଉପସ୍ଥାପନ କରାଯାଇଛି।
ଯେଉଁଠାରେ ସେଠି କରାଯିବ। ଆମେ ସେ ଦାବି ଉପସ୍ଥାପନ କରିଛୁ ଏବଂ ସେ ବିଷୟରେ ଆମେ ଆଲୋଚନା ବି କରୁଛୁ ଓଡ଼ିଶା ସରକାରଙ୍କ ସହିତ।
ଆଜ୍ଞା, ହଁ। ହୁଁ ହୁଁ
ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନାରେ ଆମର ଯାହା ଆସିଛି, ଓଡ଼ିଶା ସରକାର ସେଥିପାଇଁ ଯଦିଓ 100 ସମ୍ମତି ଏପର୍ଯ୍ୟନ୍ତ ଦେଇନାହାନ୍ତି,
ହୁଁ
ହୁଁ
ତେବେ ଏଇଟା ଆଲୋଚନାରେ ଚାଲିଛି ଏବଂ ସେମାନେ ଆମକୁ ସେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ସହକାରେ ବିଚାର କରୁଛନ୍ତି।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ଆମର, ଶେଷ କଲ୍ ନେଇଯିବା। ସାଧନ ଅଛନ୍ତି କୋଲକାତାରୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ସାଧନ, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ମୋର ପ୍ରଶ୍ନ ହେଉଛି ଯେ ଓଡ଼ିଶାଗାମୀ ନୂତନ କୌଣସି ଟ୍ରେନ୍ ଚଳାଚଳ କରୁନାହିଁ ଏବଂ ଏହି କ୍ଷେତ୍ରରେ ଯେହେତୁ ଓଡ଼ିଆମାନଙ୍କ ପ୍ରତିନିଧି ଭାବେ ଶ୍ରୀଯୁକ୍ତ ମହାପାତ୍ର ଚାକିରି ସୂତ୍ରରେ ମଧ୍ୟ ସେ ଚେଷ୍ଟା କରିଛନ୍ତି ବୋଲି ଆମେ ଜାଣୁ, ଏବଂ ଏହା ଏ ପର୍ଯ୍ୟନ୍ତ ବିଶେଷ କିଛି ସଫଳ ହେଇଛି କି ବା ଆଗକୁ ହବାର ଅଛି କି ଯେ ଓଡ଼ିଶାଗାମୀ ନୂଆ ଟ୍ରେନ୍ ଚାଲିବା ପାଇଁ?
ଦେଖନ୍ତୁ, ଓଡ଼ିଶାଗାମୀ ନୂଆ ଟ୍ରେନ୍ ଆଉ ଗୋଟିଏ ରେଳର ପ୍ରଶ୍ନ ଆସୁଛି, ସେଟା ହେଉଛି ଦକ୍ଷିଣ ପୂର୍ବ ରେଳପଥ। ଦକ୍ଷିଣ ପୂର୍ବ ରେଳପଥ ଏବଂ ପୂର୍ବତଟ ରେଳପଥ, ଏ ଦୁଇ ଜଣଙ୍କ ଭିତରେ ସମନ୍ୱୟର ଦରକାର ଅଛି।
ଆଜ୍ଞା। ହୁଁ
ଆଉ ପୂର୍ବ ରେଳୱେର ତା ଦେହରେ କିଛି ସମ୍ପର୍କ ନାହିଁ। ତେବେ ବି ମଧ୍ୟ ଆମେ ସିଆଲଦାରୁ ପୁରୀକୁ ଆମେ ଶତାବ୍ଦୀ ଏକ୍ସପ୍ରେସ୍ ଚଲାଉଛୁ, ଆମେ ସିଆଲଦାରୁ ପୁରୀକୁ ଦୁରନ୍ତ ଏକ୍ସପ୍ରେସ୍ ଚଲାଉଛୁ। ସିଆଲଦା ଆମର ଅନ୍ୟତମ ମୁଖ୍ୟ ଷ୍ଟେସନ କଲିକତାର ଇଷ୍ଟର୍ଣ୍ଣ ରେଲୱେର, ଏବଂ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ହାଉଡ଼ା ଷ୍ଟେସନ ଠାରୁ ଭୁବନେଶ୍ୱର ପୁରୀ ପର୍ଯ୍ୟନ୍ତ ଯେଉଁ ଟ୍ରେନ୍ ସଂଯୋଗ ରେଳ ଯୋଗାଯୋଗ ଅଛି, ସେଥିପାଇଁ ଆମର ଯେଉଁ ରେଗୁଲାର ଟ୍ରେନ୍ ଚାଲିଛି ବର୍ଷ ତମାମ, ଯଦିଓ ଆପଣମାନେ ଦେଖୁଛନ୍ତି ପୁରୀ ଏକ୍ସପ୍ରେସରେ ଭିଡ଼ ରହିଥାଏ, ତେବେ ମଧ୍ୟ ବି ବିଭିନ୍ନ ସମୟରେ ଟ୍ରେନ୍ ଖାଲିଯାଏ, ପାଟ୍ରୋନାଇଜେସନ୍ କମ୍ ଥାଏ।
ହୁଁ
ତେବେ ବହୁତ ଟ୍ରେନ୍ ଆଜିକାଲି ହେଇଗଲାଣି, ଯେଉଁଗୁଡ଼ାକ ସାଉଥଗାମୀ ଟ୍ରେନ୍ ଅଛି ସେଥିରେ ମଧ୍ୟ ବି ଆସିପାରୁଛନ୍ତି। ତା ଛଡ଼ା ଆମର ବିଭିନ୍ନ ସମୟରେ ସ୍ପେଶାଲ ଟ୍ରେନ୍ ବି ଆମେ ଚଲାଉଛୁ।
ତେବେ ରେଳ ସଂଯୋଗ କ୍ଷେତ୍ରରେ ଆହୁରି ଦରକାର, ଯେତେ ହେଲେ ମଧ୍ୟ ବି କମ୍ ପଡ଼ିଯାଉଛି। ଏବଂ ବିଶେଷ କରି ଆମେ ଡିମାଣ୍ଡ କରୁଛୁ, ବର୍ତ୍ତମାନ ଦକ୍ଷିଣ ପୂର୍ବ ରେଳପଥରେ ଆମର ମୁଖ୍ୟ ଅଛନ୍ତି PS Mishra, Purnendu Shekhar Mishra, ସିଏ ଜେନେରାଲ ମ୍ୟାନେଜର ମହାପ୍ରବନ୍ଧକ ଭାବରେ ଜଷ୍ଟ ରିସେଣ୍ଟଲି ଜଏନ୍ କରିଛନ୍ତି ଏବଂ ତାଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିଛୁ। ପୁରୀ ଏକ୍ସପ୍ରେସ୍ ଯେଉଁ ରେକ୍, ପୁରୁଣା ରେକ୍ ସବୁ ଯାଉଛି, ଯେଉଁଥିରେ କି ଆମର ଓଡ଼ିଆ ଯାତ୍ରୀମାନେ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାଙ୍କରି କଥାକୁ ଆମେ ଜେନେରାଲ ମ୍ୟାନେଜରଙ୍କ ପାଖରେ ପହଞ୍ଚାଇ ଦେଇଛୁ ଏବଂ କହିଛୁ ଯେ LHB coach ଯଦି ସଂଯୋଗ କରାଯାଏ ତାହେଲେ ଓଡ଼ିଆ ଯାତ୍ରୀମାନେ ଆମର ଓଡ଼ିଶାରୁ ଯେଉଁମାନେ ପୁରୀ ଆସୁଛନ୍ତି ସମସ୍ତେ ଉପକୃତ ହେବେ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ଯେ ଆପଣଙ୍କ ବୃତ୍ତିଗତ ଜୀବନ ଏବଂ ସାମାଜିକ ଜୀବନ କେମିତି ଆପଣ ଏହା ଭିତରେ ତାଳମେଳ ରଖନ୍ତି?
ରଖିବା ପାଇଁ ପଡ଼େ ଯଦି ମନୋବୃତ୍ତି ଥାଏ। ମାଇଣ୍ଡ ସେଟ୍ ଯେଉଁଟା କହିଲି ଗୁରୁତ୍ୱପୂର୍ଣ୍ଣ କଥା। ମୋର ବୃତ୍ତିଗତ ଜୀବନରେ ଯେଉଁମାନେ ଜାଣିଛନ୍ତି, ମୁଁ ବିଭିନ୍ନ ରେଲୱେରେ କାମ କରିଛି, ସାଉଥ୍ ସେଣ୍ଟ୍ରାଲ ରେଲୱେରେ କାମ କରିଛି, ଇଷ୍ଟ କୋଷ୍ଟ ରେଲୱେରେ କାମ କରିଛି, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ କାମ କରିଛି, ବିଭିନ୍ନ ରେଲୱେରେ ମୁଁ କାମ କରିଛି। ସେଠାରୁ ସମସ୍ତଙ୍କ ପାଖରୁ ଯଦି ମାନେ ମତାମତ ନିଆଯାଏ, ମୁଁ କାମରେ କେତେବେଳେ କୌଣସି ପ୍ରକାର 1% ବି ମୁଁ ମଧ୍ୟ ହେଳା କରିନାହିଁ। ମୋର ଅଫିସିଆଲ କାମ ଆଗ ଫାର୍ଷ୍ଟ ପ୍ରାୟୋରିଟି ମୁଁ ଦେଇଛି ସବୁବେଳେ। ରେଲୱେରେ ଯେହେତୁ ମୁଁ ଚାକିରି କରିଛି, ତେଣୁ ରେଲୱେ କାମଟା ପ୍ରଥମ ପ୍ରାୟୋରିଟି ମୋର। ଯେତେବେଳେ ମୁଁ ଶନିବାର, ରବିବାର କିମ୍ବା ଛୁଟି ଦିନମାନଙ୍କରେ ସମୟ ପାଏ, ଓଡ଼ିଆ ସଂଗଠନର କାର୍ଯ୍ୟ ମୁଁ କରିବା ପାଇଁ ପସନ୍ଦ କରେ ଏବଂ କଲିକତାର ଆଖପାଖ 40 କିଲୋମିଟର ରେଡ଼ିୟସରେ ବିଭିନ୍ନ ସଂଗଠନକୁ ମୁଁ ଯାଇ ସେଠାରେ ଓଡ଼ିଆମାନଙ୍କର କିଭଳି ଆମେ କିଛି କାମ କରିପାରିବୁ ସେଥିପାଇଁ ଆମେ ଚେଷ୍ଟା କରୁ। ଓଡ଼ିଆ ସ୍କୁଲ ଗୁଡ଼ିକୁ ସଂଗଠିତ କରିଛୁ, ଓଡ଼ିଆ ଶିକ୍ଷକମାନଙ୍କୁ ଆମେ ସାହାଯ୍ୟ କରିଛୁ ଆର୍ଥିକ ସହାୟତା ଦେବାରେ, ଯଦିଓ ସେଥିପାଇଁ ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ ବାରମ୍ବାର। ଆମେ ବିଭିନ୍ନ ପ୍ରକାର ଚେଷ୍ଟା କରିଥାଉ ଯେ କିଭଳି ଭାବରେ ଓଡ଼ିଆ ସଂଗଠନ ସୁଦୃଢ଼ ହେବ ଏବଂ ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା ଆମେ କିଭଳି ଭାବରେ ବାହାରେ ତାକୁ ଠିକ୍ ଭାବେ ପ୍ରତିଫଳିତ କରିପାରିବୁ ଏବଂ ସେଇ ଗୁରୁ ଦାୟିତ୍ୱ ଆମେ ନେଇ ସେଠାରେ କାର୍ଯ୍ୟ କରୁଛୁ।
ନିହାତି ଜଣେ ଓଡ଼ିଆ ହିସାବରେ ଏବଂ ରେଲୱେ ଲୋକ ସମ୍ପର୍କ ଅଧିକାରୀ ଯେହେତୁ ଆପଣ ଅଛନ୍ତି ଏବଂ ଓଡ଼ିଶା ପାଇଁ ଏତେ କଥା ଚିନ୍ତା କରିଛନ୍ତି ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଏମିତି ଜାରି ରହୁ। ଆମେ ଆଶା କରିବୁ ଆପଣଙ୍କର ସବୁ ସ୍ୱପ୍ନ ସାକାର ହଉ ଏବଂ ଓଡ଼ିଶାକୁ ମଧ୍ୟ ଆହୁରି ଆଗକୁ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ କଳିଙ୍ଗ ସୁପ୍ରଭାତକୁ ଆସିଥିବାରୁ ଏବଂ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆଲୋଚନା କରିଥିବାରୁ ପୁଣି ଥରେ ଆପଣଙ୍କୁ
ଧନ୍ୟବାଦ। ଧନ୍ୟବାଦ।
ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର।
ବହୁତ ବହୁତ ଧନ୍ୟବାଦ।
ଇଷ୍ଟର୍ଣ୍ଣ ରେଲୱେର ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ରବି ମହାପାତ୍ର ଥିଲେ ଆମର କଳିଙ୍ଗ ସୁପ୍ରଭାତର ଅତିଥି। ତେବେ ମଧୁସ୍ମିତା, ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।